ବର୍ତ୍ତମାନ ସବୁଠୁ ବଡ଼ ଖବର, ବାଘମାରୀ ବେଗୁନିଆ ମଝିରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଦୁର୍ଘଟଣା। ଦୁର୍ଘଟଣା ପରେ ଭାରସାମ୍ୟରେ ଟ୍ରାକ୍ଟର ଭିତରେ ପଶିଗଲେ। ଦୁର୍ଘଟଣାରେ ତିନି ଗୁରୁତର, ଦୁଇ ଆହତ। ନଜରମାରନ୍ତୁ ଖବର ଉପରେ। ଖବର ଯାହା ଆସି ପହଞ୍ଚିଛି ବେଗୁନିଆରୁ, ବାଘମାରୀ ବେଗୁନିଆ ମଝିରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଘଟଣା। ଦୁର୍ଘଟଣା ପରେ ଭାରସାମ୍ୟରେ ଟ୍ରାକ୍ଟର ଭିତରେ ପଶିଗଲେ। ଦୁର୍ଘଟଣାରେ ତିନି ଗୁରୁତର, ଦୁଇ ଆହତ। ବେଗୁନିଆରୁ ଅସ୍ଫର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା। ବର୍ତ୍ତମାନ ସବୁଠୁ ବଡ଼ ଖବର, ବାଘମାରୀ ବେଗୁନିଆ ମଝିରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଦୁର୍ଘଟଣା। ଦୁର୍ଘଟଣା ପରେ ଭାରସାମ୍ୟରେ ଟ୍ରାକ୍ଟର ଭିତରେ ପଶିଗଲେ। ଦୁର୍ଘଟଣାରେ ତିନି ଗୁରୁତର, ଦୁଇ ଆହତ। ନଜରମାରନ୍ତୁ ଖବର ଉପରେ। ଖବର ଯାହା ଆସି ପହଞ୍ଚିଛି ବେଗୁନିଆରୁ, ବାଘମାରୀ ବେଗୁନିଆ ମଝିରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଘଟଣା। ଦୁର୍ଘଟଣା ପରେ ଭାରସାମ୍ୟରେ ଟ୍ରାକ୍ଟର ଭିତରେ ପଶିଗଲେ। ଦୁର୍ଘଟଣାରେ ତିନି ଗୁରୁତର, ଦୁଇ ଆହତ। ବେଗୁନିଆରୁ ଅସ୍ଫର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା। ବର୍ତ୍ତମାନ ସବୁଠୁ ବଡ଼ ଖବର, ବାଘମାରୀ ବେଗୁନିଆ ମଝିରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଦୁର୍ଘଟଣା। ଦୁର୍ଘଟଣା ପରେ ଭାରସାମ୍ୟରେ ଟ୍ରାକ୍ଟର ଭିତରେ ପଶିଗଲେ। ଦୁର୍ଘଟଣାରେ ତିନି ଗୁରୁତର, ଦୁଇ ଆହତ। ନଜରମାରନ୍ତୁ ଖବର ଉପରେ। ଖବର ଯାହା ଆସି ପହଞ୍ଚିଛି ବେଗୁନିଆରୁ, ବାଘମାରୀ ବେଗୁନିଆ ମଝିରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଘଟଣା। ଦୁର୍ଘଟଣା ପରେ ଭାରସାମ୍ୟରେ ଟ୍ରାକ୍ଟର ଭିତରେ ପଶିଗଲେ। ଦୁର୍ଘଟଣାରେ ତିନି ଗୁରୁତର, ଦୁଇ ଆହତ। ବେଗୁନିଆରୁ ଅସ୍ଫର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା। ବର୍ତ୍ତମାନ ସବୁଠୁ ବଡ଼ ଖବର, ବାଘମାରୀ ବେଗୁନିଆ ମଝିରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଦୁର୍ଘଟଣା। ଦୁର୍ଘଟଣା ପରେ ଭାରସାମ୍ୟରେ ଟ୍ରାକ୍ଟର ଭିତରେ ପଶିଗଲେ। ଦୁର୍ଘଟଣାରେ ତିନି ଗୁରୁତର, ଦୁଇ ଆହତ। ନଜରମାରନ୍ତୁ ଖବର ଉପରେ। ଖବର ଯାହା ଆସି ପହଞ୍ଚିଛି ବେଗୁନିଆରୁ, ବାଘମାରୀ ବେଗୁନିଆ ମଝିରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଘଟଣା। ଦୁର୍ଘଟଣା ପରେ ଭାରସାମ୍ୟରେ ଟ୍ରାକ୍ଟର ଭିତରେ ପଶିଗଲେ। ଦୁର୍ଘଟଣାରେ ତିନି ଗୁରୁତର, ଦୁଇ ଆହତ। ବେଗୁନିଆରୁ ଅସ୍ଫର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।